ଏହି ଦିନ ଆକାଉଣ୍ଟକୁ 15ତମ କିସ୍ତିର ଟଙ୍କା ପଠାଯିବ। ଆପଣମାନେ ଯଦି ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିକୁ ପାଇବାକୁ ଚାହୁଁଛନ୍ତି, ଏହାର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କର ଏସବୁ ଜିନିଷ କମ୍ପ୍ଲିଟ୍ ହେଇନଥିବ କି ଅପଡ଼େଟ୍ ହୋଇନଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଏହି ଅପଡ଼େଟ୍ ଗୁଡ଼ିକ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତିର ଟଙ୍କାକୁ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ବର୍ଷରେ ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଏ। ଏହି ଚାଷୀମାନଙ୍କୁ ପ୍ରଦାନ କରାଯାଉଥିବା ଟଙ୍କା ବହୁତ ଚାଷୀ ପାଇପାରୁନାହାନ୍ତି। ସେମାନେ ଏହି ଅପଡ଼େଟ୍ ଗୁଡ଼ିକ ନ କରିବାରୁ ସେମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କାକୁ ପାଇପାରିବେନି। ଟଙ୍କା ନ ପାଇବାର ବହୁତ ଗୁଡ଼ିଏ କାରଣ ଅଛି ଓ ଅପଡ଼େଟ୍ ବି ବହୁତ କିଛି ଅଛି। eKYC ଓ ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏ ତିନୋଟି ଯାକୁ ତ ଆପଣମାନେ ଜାଣିଥିବେ। ଏ ତିନୋଟି ଯାକ ମଧ୍ୟ ଆପଣ କରିବାକୁ ଚେଷ୍ଟା କରିଥିବେ, eKYCକୁ କମ୍ପ୍ଲିଟ୍ ମଧ୍ୟ କରିଥିବେ। ଯଦି ଆପଣଙ୍କର ଏଇ ତିନୋଟି ଯାକ କମ୍ପ୍ଲିଟ୍ ହେବ ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର eKYCଟି ନୋ ଥିବ କି ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି ନୋ ଥିବ, ଆଧାର ବ୍ୟାଙ୍କ ଆକାଉଣ୍ଟଟି ଲୋନ୍ ନୋ ଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଏହାଛଡ଼ା ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ସବୁ ଅଯୋଗ୍ୟ ଚାଷୀ ଭାଇମାନେ ଚିହ୍ନା ଯାଉଛନ୍ତି, ଚିହ୍ନଟ ହେଉଛନ୍ତି, ସେହି ଚାଷୀ ଭାଇମାନଙ୍କର ନାମକୁ ଲିଷ୍ଟରୁ କାଟି ଦିଆଯାଉଛି ଓ ସେହି ଭାଇଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ଆପଣ ଯଦି ଏଭଳି କରୁଛନ୍ତି, ଏବେ ଯାଇ ଲିଷ୍ଟ ଚେକ୍ କରିନିଅନ୍ତୁ, ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କର ନାମ ଲିଷ୍ଟରେ ନଥିବ, ଆପଣମାନେ ଆଗାମୀ କିସ୍ତିର ଟଙ୍କାକୁ ପାଇପାରିବେ ନାହିଁ, ଆଗାମୀ କିସ୍ତିର ଲାଭକୁ ପାଇବେ ନାହିଁ। ଯଦି ଆପଣମାନେ eKYCକୁ କରିନାହାନ୍ତି, ତାହେଲେ ଆପଣମାନେ eKYC ଅପଡ଼େଟ୍କୁ ଏବେ କରିନିଅନ୍ତୁ। ଏଇ eKYC ଅପଡ଼େଟ୍କୁ କମ୍ପ୍ଲିଟ୍ କଲେ ଯାଇ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ। ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛନ୍ତି, ନୋଟିସ୍ ଜାରି କରୁଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYCକୁ କରିବାକୁ। ଯଦି ଆପଣମାନେ eKYC ନ କରନ୍ତି, ସେମାନେ ଆପଣଙ୍କ ପାଖକୁ ଟଙ୍କା ପଠାଇବେନି ବୋଲି ଏପରି ନୋଟିସ୍ ଜାରି କରୁଛନ୍ତି। ଯଦି ଆପଣମାନେ ନ କରିବେ, ଆପଣମାନେ ଆଗାମୀ କିସ୍ତିର ଲାଭକୁ ପାଇପାରିବେନି। ଏହା ସହିତ ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟି ନୋ ଥିବ, ସେଟାକୁ ମଧ୍ୟ ୟେସ୍ କରିବେ। ଏହା ଛଡ଼ା ଆପଣଙ୍କର ଯଦି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ତ ସମସ୍ତଙ୍କର ରହିଥାଏ, ଯଦି ଆପଣଙ୍କର ନାହିଁ, ସେ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କକୁ ମଧ୍ୟ ଠିକ୍ କରିନିଅନ୍ତୁ। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କାକୁ ପାଇବାକୁ ଚାହୁଁଛନ୍ତି, ଆଗକୁ ଯେଉଁ ସବୁ କିସ୍ତି ଆସିବ, ସେଇ କିସ୍ତି ଗୁଡ଼ିକର ଲାଭକୁ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏହି କାର୍ଯ୍ୟକୁ ଆପଣ ନିହାତି କରିବେ। ଯଦି ଆପଣଙ୍କର ଏଇ ପିଏମ୍ କିଷାନ ଯୋଜନାର 6000 ଟଙ୍କାରେ ଇଣ୍ଟରେଷ୍ଟ ନଥିବ, ତାହେଲେ ଆପଣଙ୍କର ଏ କଥା ଏଇ କାର୍ଯ୍ୟ ଗୁଡ଼ିକୁ କରିବା ନିହାତି ଦରକାର ନାହିଁ। ଆପଣମାନେ କାହିଁ ଏ କାର୍ଯ୍ୟକୁ କରିବେ? ଆପଣଙ୍କର ସେ ଟଙ୍କାରେ ତ ଇଣ୍ଟରେଷ୍ଟ ନାହିଁ, ଆପଣ କାହିଁ କରିବେ? ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣମାନେ ଟଙ୍କା ପାଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ତିନୋଟି କାର୍ଯ୍ୟକୁ ଏବେ ଯାଇ କରିନିଅନ୍ତୁ। ଏହା ଛଡ଼ା ରହିଛି FATO proceed ଯେଉଁ ଅପସନ୍ଟି, ଏଇ FATOଟି ମଧ୍ୟ ବହୁତ ଲୋକଙ୍କର ନୋ ହୋଇ ରହିଛି। FATO no ହେବାର କାରଣ ହେଉଛି ଆପଣମାନଙ୍କର eKYC, land seeding ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏଇ ତିନୋଟି ଯାକରୁ ଯଦି ଆପଣଙ୍କର ଗୋଟିଏ ନୋ ଥିବ, ତାହେଲେ FATOଟି ନୋ ହୋଇଯିବ। ଯଦି ଏଇ ଆପଣଙ୍କର ତିନୋଟି ଯାକ ୟେସ୍ ଥିବ, ତାହେଲେ ମଧ୍ୟ FATO no ହୋଇଥାଏ। ଏଇ FATO no ହେବାର କାରଣ କ'ଣ ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର ତିନୋଟି ଯାକ ଠିକ୍ ଅଛି, ତଥାପି ଏହା ଆପଣଙ୍କର ନୋ ଦେଖାଉଛି, ଏହାର କାରଣ ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ଏହାର ସମାଧାନ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଏହାର କାରଣ ବତେଇଦେବି, ଆପଣମାନେ ଆପଣଙ୍କର କାରଣ ଜାଣିପାରିବେ। ବହୁତ ଲୋକଙ୍କର ଏଇ ତିନୋଟି କାରଣ ଯୋଗୁଁ ହୋଇଥାଏ। ଏଇ land seeding, eKYC, Aadhaar bank account link, ଏଇ ତିନୋଟି ଯାକ ମଧ୍ୟରୁ ଯଦି ଗୋଟିଏ କି ଦୁଇଟି ନୋ ଥାଏ, ସେଥିପାଇଁ ସେମାନଙ୍କର FATOଟି ନୋ ହୋଇଯାଇଥାଏ ଓ ବହୁତ ଲୋକଙ୍କର ଅନ୍ୟ କାରଣରୁ FATO proceed ଅପସନ୍ଟି ନୋ ହୋଇଥାଏ। ଆପଣଙ୍କର ଯଦି ଏଇଭଳି ହେଇଛି, ତାହେଲେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆପଣମାନେ ଏଇ ଅପଡ଼େଟ୍ ଗୁଡ଼ିକ ଏବେ ଯାଇ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।
ଯଦି ଆପଣମାନେ ଏସବୁ ଅପଡ଼େଟ୍ ଗୁଡ଼ିକ ନ କରିବେ, ତାହେଲେ ଆପଣମାନେ ଆଗକୁ କିସ୍ତି ଗୁଡ଼ିକ ପାଇବେ ନାହିଁ। ତେଣୁକରି ଆପଣମାନେ ଯଦି ନିଜେ ନ ପାରିବେ, ତାହେଲେ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ କଣ୍ଟାକ୍ଟ କରି ସେମାନଙ୍କଠୁ ସହଯୋଗ ନେଇ ଏହି କାର୍ଯ୍ୟକୁ କମ୍ପ୍ଲିଟ୍ କରିପାରିବେ। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେଇ ଯାଆନ୍ତୁ।